ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଆଜି ହେଉଛି ଅକ୍ଟୋବର 14, ସୋମବାର। ତା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ କୁଡ଼ୁଆ। ଖୁବଶୀଘ୍ର ଏହି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମହାପ୍ରସାଦ କୁଡ଼ୁଆ ଦିଆଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାସହ ମୁକ୍ତ ହସ୍ତରେ ଦାନ ପାଇଁ ଭକ୍ତଙ୍କୁ ଅପିଲ କଲେ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଆମେ ଭକ୍ତ ସମାଜ ଭିତରେ ସମସ୍ତଙ୍କୁ ଅନୁରୋଧ କରିଛୁ। ଏହାରି ଭିତରେ ଅନେକ ଭକ୍ତ ଆସି ସହଯୋଗର ହାତ ବି ବଢ଼ାଉଛନ୍ତି। କାର୍ତ୍ତିକ ମାସ ପରେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଅକ୍ଟୋବର ମାସ ଆସିଲେ ଲୋକଙ୍କ ମନରେ ବାତ୍ୟାକୁ ନେଇ ଛନକା ପଶିଥାଏ। ମୌସୁମୀ ଫେରିବା ନେଇ ପାଗ ପୂରା ଅନୁକୂଳ ଥିବା ବେଳେ ଏପଟେ ବଢ଼ିଲାଣି ବାତ୍ୟାର ଭୟ। ଅକ୍ଟୋବର ମାସ ପଶିଲାଣି, ଧୀରେ ଧୀରେ ପାଗରେ ପରିବର୍ତ୍ତନ ହୋଇଥିବା ବେଳେ ଆରବ ସାଗରରେ ସୃଷ୍ଟି ହୋଇସାରିଛି ଅବପାତ। ତେବେ 15 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ। ଏହାର ରୂପରେଖ କ'ଣ ରହିବ, ଏହା 4 ଦିନ ପରେ ଜଣାପଡ଼ିବ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ ଅକ୍ଟୋବର 10ରୁ 15 ଭିତରେ ମୌସୁମୀ ଓଡ଼ିଶାରୁ ବିଦାୟ ନେବ। ପରବର୍ତ୍ତୀ ଖବର ରହିଛି, ଡୋମିନେଟ୍ ଟିମ୍ ଇଣ୍ଡିଆ। ଟି-20 କ୍ରିକେଟରେ ଟିମ୍ ଇଣ୍ଡିଆ ବିରୋଧୀ ଦଳ ଉପରେ ଭାରି ପଡ଼ିଛି। ଖାସ୍ କରି ଟି-20 ବିଶ୍ୱକପ୍ ପରେ ବିଜୟ ପରେ ଟିମ୍ ଇଣ୍ଡିଆରେ ଆରମ୍ଭ ହୋଇଛି ନୂଆ ଯୁଗ, ଯାହାର ନେତୃତ୍ୱ ନେଉଛନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ କୋଚ୍ ଗୌତମ ଗମ୍ଭୀର। 2024 ବିଶ୍ୱକପ୍ ପରେ ରୋହିତ ଶର୍ମା ଟି-20 କ୍ରିକେଟରୁ ଅବସର ନେଇଥିଲେ। ଆଉ ତାଙ୍କ ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଟି-20 ଫର୍ମାଟରୁ ଅଲବିଦା ନେଇଥିଲେ। ସେହିପରି କୋଚ୍ ରାହୁଲ ଦ୍ରାବିଡ ମଧ୍ୟ କୋଚ୍ ପଦ ଛାଡ଼ିଥିଲେ। ଏହାପରେ ପୂରା ଟି-20 ଟିମ୍‌ର ହୋଇଥିଲା ନବକଳେବର। କୋଚ୍ ଭାବେ ଗୌତମ ଗମ୍ଭୀରଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଅଧିନାୟକ ଭାବେ ସୂର୍ଯ୍ୟକୁମାରଙ୍କୁ ଦିଆଯାଇଥିଲା ଦାୟିତ୍ୱ। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ପାଇଁ ଆବେଦନ କରି କୌଣସି ମହିଳା ଯଦି ଟଙ୍କା ନ ପାଇ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ନିଶ୍ଚିନ୍ତରେ ରୁହନ୍ତୁ। କାରଣ ଆପଣଙ୍କ ପାଖକୁ ତ୍ରୁଟି ସୁଧାରିବାକୁ ସରକାରଙ୍କ ତରଫରୁ ଯିବ ଫୋନ୍ କଲ୍। ଦରକାର ପଡ଼ିଲେ ଅଙ୍ଗନବାଡ଼ି କର୍ମୀ ଘରକୁ ଯାଇ ସୁଭଦ୍ରା ଟଙ୍କା ପାଇବା ପାଇଁ ନିଶ୍ଚିତ କରାଇବେ। ଏପରିକି ବ୍ଲକ ସ୍ତରରେ ବି ଯାଞ୍ଚ ହେବ। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିଥିବା ପ୍ରତ୍ୟେକଟି ମହିଳାଙ୍କ ଦ୍ୱନ୍ଦ୍ୱ ଏବଂ ଆଶଙ୍କାକୁ ଦୂର କରିବ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଏକଥା ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଜାର ହଜାର ମହିଳାଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବା ସହ ପ୍ରଭାତୀ କହିଛନ୍ତି, ଏଭଳି ଆବେଦନଗୁଡ଼ିକୁ ବ୍ଲକ ସ୍ତରରେ ବି ପୁଣି ଥରେ ଯାଞ୍ଚ ହେବ। ପରବର୍ତ୍ତୀ ଖବର ରହିଛି, ରତ୍ନଭଣ୍ଡାର ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଜିପିଆର୍ ସର୍ଭେ ରିପୋର୍ଟ 2-4 ଦିନରେ ଆସିବ। ରିପୋର୍ଟ ଆସିବା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ। ଚଟାଣ ତଳେ କିମ୍ବା କାନ୍ଥ ଭିତରେ କିଛି ମୂଲ୍ୟବାନ ରତ୍ନ ଅଛି, ସୁନା ମଣିମାଣିକ୍ୟ ଥିବାର ସ୍ପଷ୍ଟତା ଆସିବା ଅବା ସୁଡ଼ଙ୍ଗ ଅଛି, ତେବେ ସରକାର ନିଷ୍ପତ୍ତି ନେବେ କ'ଣ କରାଯିବ। ରିପୋର୍ଟ ଆସିବା ପରେ ଏଏସ୍ଆଇ ଟିମ୍ ପ୍ରସ୍ତୁତ ଅଛନ୍ତି। ସେମାନେ ମରାମତି କାର୍ଯ୍ୟ ଆରମ୍ଭ କରିବେ ଏବଂ ଯଥାଶୀଘ୍ର ଶେଷ କରିବେ। ଏହାପରେ ରତ୍ନଗୁଡ଼ିକ ରତ୍ନଭଣ୍ଡାର ଭିତରକୁ ଯିବ ଏବଂ ଗଣତି ମଣତି ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ବାଂଲାଦେଶ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ତେଣୁ ଘରୋଇ ମାଟିରେ ବାଂଲାଦେଶକୁ ଧୂଳି ଚଟାଇବା ପରେ ଅଷ୍ଟ୍ରେଲିଆ ପାଇଁ ଟ୍ରେନିଂ ଆରମ୍ଭ କରିଛନ୍ତି ଖୋଦ୍ କ୍ୟାପ୍ଟେନ୍ ରୋହିତ ଶର୍ମା। କିନ୍ତୁ ଏବେ ରୋହିତ ଶର୍ମାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନଭେମ୍ବର 22 ତାରିଖରୁ ଟେଷ୍ଟ ସିରିଜ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବ ଟିମ୍ ଇଣ୍ଡିଆ। ତେବେ ଏହା ପୂର୍ବରୁ ରୋହିତ ଶର୍ମା ଏହି ସିରିଜ ଖେଳିବେ ନା ନ ଖେଳିବେ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଏକ ରିପୋର୍ଟ ମୁତାବକ ବ୍ୟକ୍ତିଗତ କାରଣରୁ ସିରିଜର ପ୍ରଥମ ମ୍ୟାଚ୍ ଖେଳିବେନି ରୋହିତ ଶର୍ମା। କିନ୍ତୁ ଏହାକୁ ନେଇ ବିସିସିଆଇ କିମ୍ବା ରୋହିତ ଶର୍ମା କୌଣସି ସୂଚନା ଦେଇନାହାନ୍ତି। ପରବର୍ତ୍ତୀ ଖବର ରହିଛି, ଆସାମର ଗୌହାଟୀରେ ଭୂକମ୍ପ ଝଟକା। ଗୌହାଟୀ ସହ ପୂର୍ବୋତ୍ତର ଅନେକ ସ୍ଥାନରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ କେନ୍ଦ୍ର ଅନୁଯାୟୀ ଭୂକମ୍ପ ତୀବ୍ରତା ରିକ୍ଟର ସ୍କେଲରେ 4.2 ଥିଲା। ବ୍ରହ୍ମପୁତ୍ରର ଉତ୍ତର କୂଳରେ ଥିବା ଉଦରଘୁଟି ଜିଲ୍ଲାରେ ସକାଳେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପ ଝଟକା ସକାଳ 7.47 ମିନିଟରେ ଅନୁଭୂତ ହୋଇଥିଲା। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର ରହିଛି, ମରୁଭୂମିରେ ବନ୍ୟା। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 50 ବର୍ଷ ପରେ ଏଭଳି ପରିସ୍ଥିତି ଦେଖିବା ପାଇଁ ମିଳିଛି। କିନ୍ତୁ ମରୁଭୂମିରେ ପୁଣି ବନ୍ୟା।
କଥାଟା ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ମରୁଭୂମି କଥା ଭାବିଲେ ମନକୁ ଚାଲିଆସେ ବାଲିର ଉଚ୍ଚ ଗଦା। ଯୁଆଡ଼େ ଦେଖିବ ଜଳର ଅଭାବ। ସାହାରା ମରୁଭୂମିରେ ବନ୍ୟା ହୋଇଥିବା ଦେଖିବା ପାଇଁ ମିଳିଛି। ସାହାରା ମରୁଭୂମିରେ ଜଳ ପାଇବା ଏକଦା ଅସମ୍ଭବ ଥିଲା, କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ଏହା ଏବେ ଅତୀତ ହୋଇଯାଇଛି। ଲଗାତାର 2 ଦିନ ଆଫ୍ରିକୀୟ ଦେଶ ମରକ୍କୋରେ ପ୍ରବଳ ବର୍ଷା ହୋଇଥିଲା। ମରକ୍କୋ ପାଣିପାଗ ବିଭାଗ କହିଛି ଯେ ରାଜଧାନୀଠାରୁ 450 କିଲୋମିଟର ଦୂରରେ ଥିବା ଏକ ଗାଁରେ ମାତ୍ର 24 ଘଣ୍ଟାରେ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଆଠମଲ୍ଲିକରେ ପୁଣି ହାତୀ ମୃତ୍ୟୁ, 5 ଦିନରେ ମଲେଣି ଦୁଇ ହାତୀ। ଗତ 8 ତାରିଖରେ ଆଠମଲ୍ଲିକ ଥଣ୍ଡାତୋପା ରେଞ୍ଜରେ ଏକ ହାତୀ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା। ମୃତ୍ୟୁର କାରଣ ଏଯାଏଁ ଡିଏଫ୍ଓ ସ୍ପଷ୍ଟ ଭାବେ ଜଣାଇ ନଥିବା ବେଳେ ରବିବାର ମାଧପୁର ରେଞ୍ଜରେ ଶଙ୍ଖାମାଳ ଗ୍ରାମରେ ପୁଣି ଏକ ମାଈ ହାତୀର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ବିଷୟରେ ଡିଏଫ୍ଓ ପ୍ରତିକ୍ରିୟା ଦେଉ ନାହାନ୍ତି। ଏପରିକି ଘଟଣାସ୍ଥଳକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରବେଶ ନିଷେଧ କରିଛନ୍ତି ଆଠମଲ୍ଲିକ ଡିଏଫ୍ଓ। ଆଠମଲ୍ଲିକ ବନଖଣ୍ଡରେ ହାତୀ ସୁରକ୍ଷିତ ନଥିବା ନେଇ ଉଠିଲା ପ୍ରଶ୍ନ। ସ୍ଥାନୀୟ ଡିଏଫ୍ଓଙ୍କ କାର୍ଯ୍ୟଶୈଳୀ ସନ୍ଦେହ ଘେରରେ। ପରବର୍ତ୍ତୀ ଖବର ରହିଛି, ଖୋଲୁଛି କଟକ ତିଗିରିଆ ଥାନା ଅଞ୍ଚଳର ବାହାରିବିଲା ଆଶ୍ରମର ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କ ଗୁମର। ଜଣେ ଯୁବତୀଙ୍କୁ ଅପହରଣ ଅଭିଯୋଗ ପରେ ଅଟକ ରଖି ତଦନ୍ତ କରୁଛି ଢେଙ୍କାନାଳ ପୋଲିସ। ଗତ 7 ତାରିଖରେ ଭାବୁର ଅଞ୍ଚଳର ଜନୈକ ଯୁବତୀଙ୍କ ବାପା ଏକ ତାଙ୍କ ଝିଅଙ୍କୁ ଅପହରଣ କରିନେଇଥିବା ଲିଖିତ ଅଭିଯୋଗ କରିଥିଲେ। ଫଟୋ ମଧ୍ୟ ଭାଇରାଲ ହୋଇଛି।